ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା କମଳାର ସମ୍ପୂର୍ଣ୍ଣ ବିବରଣୀ। କମଳାର ସମ୍ପୂର୍ଣ୍ଣ ବିବରଣୀରେ ଆମେ ଜାଣିବା କି କମଳା କେଉଁଠୁ ଅରିଜିନ୍ କରିଥିଲା, କମଳାରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ରହିଛି, କମଳା ଖାଇଲେ କ'ଣ ଉପକାର ହୋଇଥାଏ ଏବଂ ଶେଷରେ ଜାଣିବା କି ଅଧିକା ମାତ୍ରାରେ କମଳା ଖାଇଲେ କ'ଣ ସବୁ ଅସୁବିଧା ହେବାର ସମ୍ଭାବନା ମଧ୍ୟ ରହିଛି। ତାହେଲେ ଚାଲନ୍ତୁ ଆଗ ଜାଣିବା କି କମଳା କେଉଁଠୁ ଅରିଜିନ୍ କରିଥିଲା। କମଳା 4000 ବର୍ଷ ପୂର୍ବେ ସାଉଥ୍ ଇଷ୍ଟ ଏସିଆରେ ପ୍ରଥମ ଥର ପାଇଁ ଚାଷ କରାଯାଇଥିଲା। ତାପରେ ଧୀରେ ଧୀରେ ଭାରତରେ ପ୍ରସିଦ୍ଧ ହେଲା ଏବଂ ଏବେ ସାରା ବିଶ୍ୱରେ ପ୍ରସିଦ୍ଧ ହୋଇଛି। କମଳାର ଅରିଜିନାଲ ନାଁ ଗୋଟେ ଆରବିକ୍ ଟର୍ମରୁ ଆସିଥିଲା, ନାରଜ, ଯେଉଁଟା ଇଂଲିଶରେ ନାରଙ୍ଗ ବୋଲି 14 ସେଞ୍ଚୁରୀରେ କୁହାଯାଇଥିଲା। ତାପରେ ଧୀରେ ଧୀରେ ନାରଙ୍ଗରୁ ନ ଅକ୍ଷରଟା ହଟିଯାଇ ଓ ମିଶିଗଲା, ସେଇପାଇଁ ସେଟାର ନାଁ ହେଇଗଲା ଅରେଞ୍ଜ। ତ ଅରେଞ୍ଜ ପ୍ରଥମ ଥର ପାଇଁ 1542ରେ ବ୍ୟବହାର ହୋଇଥିଲା। ତାପରେ ଏବେ ଆମେ ସମସ୍ତେ ଆଉ ତାକୁ ନାରଙ୍ଗ ବୋଲି ଜାଣୁନେ, ଅରେଞ୍ଜ ବୋଲି ଜାଣୁଛେ। ଏବେ ତା ନାଁ ବହୁତ ପ୍ରସିଦ୍ଧ ହୋଇଛି ଏବଂ ବିଶ୍ୱର 10ଟି ଏମିତି ଦେଶ ଅଛି ଯେଉଁଠି କମଳା ବହୁତ ମାତ୍ରାରେ ପ୍ରଡ୍ୟୁସ୍ କରାଯାଇଥିଲା। ଚାଲନ୍ତୁ ଆମେ ଜାଣିବା କି କେଉଁ କେଉଁ ଦେଶରେ କମଳା ଅଧିକ ମାତ୍ରାରେ ପ୍ରଡ୍ୟୁସ୍ କରାଯାଇଥିଲା। ବ୍ରାଜିଲରେ 1.69 କ୍ରୋର୍, ଚାଇନାରେ 79.8 lakhs, mainland ଚାଇନାରେ 78.2 lakhs, ଇଣ୍ଡିଆରେ 73 lakhs, ୟୁଏସ୍ରେ 61 lakhs, ମେକ୍ସିକୋରେ 45 lakhs, ସ୍ପେନରେ 34 lakhs, ଇଜିପ୍ଟରେ 31 lakh, ଇଣ୍ଡୋନେସିଆରେ 19 lakhs, south ଆଫ୍ରିକାରେ 17 lakhs million ଟନ୍ସରେ କମଳା ପ୍ରଡ୍ୟୁସ୍ କରାଯାଇଛି। ତ ଏବେ ଆମେ ଜାଣିବା କି କମଳାରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। କମଳାରେ calories, water, protein, carbohydrates, dietary fibre, vitamin C, vitamin B1, vitamin B9, potassium, anthocyanin, lycopene, citric acid ପରି ବିଭିନ୍ନ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ମଧ୍ୟ ରହିଛି। ତ ଏବେ ଆମେ ଜାଣିବା କି କମଳା ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। କମଳା ଖାଇଲେ ଆମର ବିଭିନ୍ନ ପ୍ରକାର ରୋଗ ଭଲ ହୋଇଥାଏ, ଯେପରି heart disease, kidney stone, anaemia, cancer, diabetes ଭଳି ବିଭିନ୍ନ ରୋଗ ଭଲ ହୋଇଥାଏ। ତା ସହିତ ସିଏ ଆମ ଇମ୍ୟୁନ୍ ସିଷ୍ଟମ୍ ଏବଂ ଡାଇଜେଷ୍ଟିଭ୍ ସିଷ୍ଟମ୍କୁ ବହୁତ ସୁସ୍ଥ ଏବଂ ମଜବୁତ ରଖିଥାଏ। କମଳା ଖାଇଲେ ଆମର ଡାଇଜେସନ୍ ଭଲ ହୋଇଥାଏ ଏବଂ ସିଏ ଆମର ୱେଟ୍ ଲସ୍ରେ ବହୁତ ସାହାଯ୍ୟ କରିଥାଏ। କମଳା ଆମ ଆଖି ପାଇଁ ବହୁତ ଲାଭଦାୟକ ହୋଇଥାଏ। ତା ସହିତ ସିଏ ଆମର ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ମଧ୍ୟ କରିଥାଏ। କମଳା ଖାଇଲେ ଆମ ଶରୀରରୁ ଖରାପ କୋଲେଷ୍ଟ୍ରଲ୍ ବାହାରିଥାଏ ଏବଂ ଆମ ଶରୀରରେ କୋଲେଷ୍ଟ୍ରଲ୍ ଲେବୁଲ୍ କଣ୍ଟ୍ରୋଲ ରହିଥାଏ। କମଳା ଖାଇଲେ ଆମର ତ୍ୱଚାର ସୁନ୍ଦରତା ବଢ଼ିଥାଏ ଏବଂ ଆମ ତ୍ୱଚାରେ ହୋଇଥିବା ବିଭିନ୍ନ ପ୍ରକାର ଦାଗ, ବ୍ରଣ ଏଗୁଡ଼ା ସବୁ ଭଲ ହୋଇଥାଏ। କମଳା ଯଦି ଆମେ ଆମ କେଶରେ ଲଗାଉଛେ, ତାହେଲେ ଆମ କେଶ ବଢ଼ିବାରେ ବହୁତ ସାହାଯ୍ୟ କରିଥାଏ ଏବଂ ଆମ କେଶ ବହୁତ ସୁନ୍ଦର ଏବଂ ମଜବୁତ ହୋଇଥାଏ। ତାହେଲେ ଏବେ ଆମେ ଜାଣିବା କି ଅଧିକା ମାତ୍ରାରେ କମଳା ଖାଇଲେ କ'ଣ ସବୁ ଅସୁବିଧା ହେବାର ସମ୍ଭାବନା ରହିଛି। ଅଧିକା ମାତ୍ରାରେ କମଳା ଖାଇଲେ ଡାଇରିଆ, ୱେଟ୍ ଗେନ୍, ବାନ୍ତି, ମୁଣ୍ଡବିନ୍ଧା, ଇନସୋମେନିଆ, କିଡ଼ନୀ ଷ୍ଟୋନ୍ ହେବାର ବହୁତ ମାତ୍ରାରେ ସମ୍ଭାବନା ରହିଛି। ତାହେଲେ ଆଜିର ବିଷୟ ଆମର ଏଇଠି ସମାପ୍ତ ହୋଇଛି। ଆପଣଙ୍କ ସହିତ ପୁଣି ଦେଖାହେବ। ଆପଣ ଯଦି ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବା। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମ ନୂଆ ଅପଡ଼େଟ୍ସର।
ତାହେଲେ ଆଜି ପାଇଁ ଏତିକି ରହୁଛି, ନମସ୍କାର।